ନେଉଳ ବଇଦ ଛୋଟା ହେଟାକୁ କହିଲା, "କିରେ, ତୁ ଏମିତି କାହିଁକି ହେଉଛୁ? ତୋ ଦେହରେ ବଳ ନାହିଁ। ଏଣେ ଛୋଟା ହେବାରୁ ଭଲ ଭାବେ ଚାଲିପାରୁନାହୁଁ। ମିଛରେ ଏତେ ରାଗୁଛୁ କାହିଁକି? ରାଗିଲେ ତୁ କାହାର କିଛି କରିପାରିବୁ ନାହିଁ। ସମସ୍ତଙ୍କ ସହିତ ଖୁସିରେ ଚଳ। ଏହା ଦେହର ରୋଗ ନୁହଁ। ଏଥିପାଇଁ କୌଣସି ଔଷଧ ଦରକାର ନାହିଁ।" ଆସନ୍ତୁ ଶୁଣିବା ନେଉଳ ବଇଦର ଏଇ ସୁନ୍ଦର କାହାଣୀ। ମସ୍ତ ବଡ଼ ବଣ। ତା ଭିତରେ ଥିଲା ପଶୁରାଜ ସିଂହର ଉଆସ। ଏଇ ଉଆସର ଭାରି ନାଁ ଥିଲା ତାର ଭଣ୍ଡାର ଘର ଲାଗି। ଏହି ଭଣ୍ଡାର ଘରେ ଥିଲା ହୀରା, ନୀଳା, ମୋତି ମାଣିକ ଆଉ ଗହଣା ଗାଣ୍ଠି। ଏସବୁ ଦେଖିଲେ ଆଖି ଫେରାଇ ଆଣି ହେବ ନାହିଁ। ଦିନେ ସେ ବଣରେ ରହୁଥିବା ମୂଷାର ଝିଅଟିଏ ତା ମାଆକୁ କହିଲା, "ମା, ରାଜାଘର ଉଆସ ଆଉ ଭଣ୍ଡାର ଘର ଦେଖିବାକୁ ମୋର ଭାରି ଇଚ୍ଛା। ମୋତେ ଟିକେ ସେପଟେ ବୁଲେଇ ନେଇ ଆସିବୁନି?" ମା ମୂଷା ଝିଅର କଥା ଶୁଣି ତାକୁ ଦିନେ ରାଜାଘର ଉଆସକୁ ବୁଲାଇ ନେଲା। ମୂଷା ଝିଅ ଉଆସ ଦେଖି ଭାରି ଖୁସି ହେଲା। ଶେଷରେ ସେମାନେ ଭଣ୍ଡାର ଘର ଦେଖିଲେ। ମୂଷା ଝିଅଟି ଗୋଟିଏ ହୀରାହାର ଦେଖିଲା। ତାହା ଅନ୍ଧାରରେ ଚକମକ କରୁଥାଏ। ସେ କହିଲା, "ମା, ଏଇ ହାରଟି ମୁଁ ପିନ୍ଧିବି। ଏଇଟା ମୋତେ ଭାରି ମାନିବ।" ମା ମୂଷା କହିଲା, "ଚୁପ୍ କର। ଏସବୁ ହେଲା ରାଜାଘର ଜିନିଷ। ତତେ ଦେବ କିଏ?" ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେମାନେ ଘରକୁ ଫେରିଆସିଲେ। ହେଲେ ସେହିଦିନଠାରୁ ମୂଷା ଝିଅର ମନ ସେହି ହୀରାହାରରେ ଲାଖି ରହିଲା। ଏଇ କଥା ଭାବି ଖିଆପିଆରେ ମନ ଦେଲା ନାହିଁ। ଦିନ କେତେଟାରେ ତା ଦେହ ଶୁଖି କଣ୍ଟା ହୋଇଗଲା। ତାହା ଦେଖି ମା ମୂଷା ଆଖିରୁ ଲୁହ ଗଡ଼ୁଥାଏ। ଦିନେ ମା ମୂଷା ନେଉଳ ଘରକୁ ଗଲା। ନେଉଳ ଥିଲା ପଶୁ ଜାତିର ବଇଦ। ତାକୁ ଝିଅ କଥା କହିଲା। ଘରକୁ ଯିବା ପାଇଁ ଡାକିଲା। ନେଉଳ ମୂଷା ସାଥିରେ ତା ଘରକୁ ଆସି ଦେଖିଲା, ମୂଷା ଝିଅର ଦେହ ଶେଯରେ ଲାଗିଗଲାଣି। ସବୁ କଥା ପଚାରି ବୁଝିଲା। ତାପରେ କହିଲା, "ୟା ଦେହରେ ରୋଗର କୌଣସି ଲକ୍ଷଣ ନାହିଁ। ଏହା ମନର ରୋଗ। ଏ ରୋଗକୁ ଔଷଧ କାମ ଦେବ ନାହିଁ।" ମା ମୂଷା ପଚାରିଲା, "ତାହେଲେ ଏ ରୋଗ ଭଲ ହେବ କେମିତି?" ନେଉଳ ମୂଷା ଝିଅକୁ କହିଲା, "ଆଲୋ ଝିଅ, ମୁଁ ଯାହା କହୁଛି ମନ ଦେଇ ଶୁଣ। ତୁ ଜାତିରେ ହେଲୁ ମୂଷା, ଗରିବ ଠାଉଁ ଗରିବ। ତୋ ଘର କଥାକୁ ଦେଖି ତୁ ଚଳିବା କଥା, ରାଜାଘର ଧନରତ୍ନ ପାଇବାକୁ ତୁ ମନ ବଳାଉଛୁ କାହିଁକି? ତୁ କହିବୁ ଆକାଶର ଚାନ୍ଦଟା ତୋ ହାତରେ ପଡ଼ୁ, ତାହା କ'ଣ ହୋଇପାରିବ କି? କଦାପି ନୁହେଁ। ଯାହା ନ ପାଇବୁ ତାହା ଚାହିଁବୁ ନାହିଁ। ଏତିକି ମନେ ରଖ। ଆଜିଠାରୁ ହୀରାହାର କଥା ତୁ ଭୁଲିଯା। ତାହେଲେ ତୋ ଦେହ ପୂରା ଭଲ ହୋଇଯିବ।" ମୂଷା ଝିଅ ଏଣିକି ଅନ୍ୟ ଆଡ଼େ ମନ ଦେଲା। ହୀରାହାର କଥା ମନକୁ ନେଲା ନାହିଁ। ତା ଦେହ ଧୀରେ ଧୀରେ ଭଲ ହୋଇଗଲା। ମା ମୂଷାର ମନ ଭାରି ଖୁସି। ସେ ନେଉଳ ବଇଦକୁ ଧନ୍ୟ ଧନ୍ୟ କଲା। ତା ଲାଗି ତାର ଝିଅ ବଞ୍ଚିଗଲା। ଦିନେ ମା ମୂଷା ତା ଝିଅକୁ ନେଇ ନେଉଳ ଘରକୁ ବୁଲିଗଲା। ନେଉଳ ଦେଖିଲା ମୂଷା ଝିଅ ବେଶ୍ ଗୋଲଗାଲ ଦିଶୁଛି। ମା ନେଉଳକୁ ପୋଡ଼ପିଠାଟିଏ ଭେଟି ଦେଲା। ଏତିକିବେଳେ ବୁଢ଼ା ହେଟା ନେଉଳ ଦୁଆରେ ଆସି ଡାକ ଛାଡ଼ିଲା, "ବଇଦ ବାବୁ, ହୋ ବଇଦ ବାବୁ!" ନେଉଳ ବାହାରକୁ ଆସି ପଚାରିଲା, "ତୁମର କ'ଣ ହୋଇଛି ହେଟା ମାଉସୀ?" ବୁଢ଼ୀ ହେଟା କହିଲା, "ମୋ ସାନ ପୁଅର ଦେହ ଭଲ ନାହିଁ। ମୋ ଘରକୁ ଚାଲ, ପୁଅକୁ ଟିକେ ଦେଖି ଆସିବ।" ମା ମୂଷା ଝିଅ ସହିତ ତା ଘରକୁ ଗଲା। ଏଣେ ବୁଢ଼ୀ ହେଟା ସାଥିରେ ନେଉଳ ତା ଘରକୁ ଗଲା। ଦେଖିଲା ଯବାନ ହେଟାଟା ଶୁଖି କଣ୍ଟା ହୋଇଗଲାଣି। ସେ ବୁଢ଼ୀ ହେଟାକୁ ପଚାରିଲା, "ଏ କ'ଣ, ଚାଲବୁଲ କରିପାରୁନି?"
ବୁଢ଼ୀ ହେଟା କହିଲା, ଗଲା ସାନ ଦିନେ ଏଇ ପାହାଡ଼ ତଳେ ବୁଲୁଥିବା ବେଳେ ପାହାଡ଼ ଉପରୁ ପଥରଟି ଗଳି ଆସି ୟା ଗୋଡ଼କୁ ଚାପିଦେଲା। ସେହି ଦିନଠାରୁ ୟାର ଗୋଟେ ଗୋଡ଼ ଛୋଟା ହୋଇଯାଇଛି। ଛୋଟା ହେବା ପରଠାରୁ ଏହାର ସ୍ୱଭାବ ବଦଳିଗଲା। ସବୁବେଳେ ଚିଡ଼ଚିଡ଼ ହେଉଛି, ଅନ୍ୟକୁ ମାରି ଗୋଡ଼ାଉଛି, ଗୋଡ଼ାଇବା ବେଳେ ତଳେ ପଡ଼ିଯାଉଛି, ଆଉ ତାପରେ ଭୀଷଣ ରାଗି ଉଠୁଛି। ବଡ଼ ସାନ କାହାରି କଥା ମାନୁନାହିଁ। ନେଉଳ ପଚାରିଲା, ଛୋଟା ହେବା ଆଗରୁ କ'ଣ ଏମିତି ରାଗୁନଥିଲା? ବୁଢ଼ୀ ହେଟା କହିଲା, ନା, ଆଗେ ଜମା ରାଗୁନଥିଲା। ଗଲା କାଲିର କଥା ଶୁଣ। ଏ ଟୋକାଟା ତା ବଡ଼ ଭାଇ ଉପରେ ରାଗି ତାକୁ କାମୁଡ଼ିବାକୁ ଯାଉଥିଲା। ଏ କ'ଣ ତାକୁ ପାରିବ? ସେ ଆଙ୍ଗୁଠିରେ ଟିକେ ଠେଲିଦେଲେ ଇଏ ପଡ଼ିଯିବ। ନେଉଳ ସବୁ କଥା ଶୁଣି ଛୋଟା ହେଟାକୁ କହିଲା, କିରେ, ତୁ ଏମିତି କାହିଁକି ହେଉଛୁ? ତୋ ଦେହରେ ବଳ ନାହିଁ। ଏଣେ ଛୋଟା ହେବାରୁ ଭଲ ଭାବେ ଚାଲି ପାରୁନାହୁଁ। ମିଛରେ ଏତେ ରାଗୁଛୁ କାହିଁକି? ରାଗିଲେ ତୁ କାହାର କିଛି କରିପାରିବୁ ନାହିଁ। ଓଲଟି ରାଗିବା ଯୋଗୁଁ ତୋ ଦେହ ଶୁଖିଯାଉଛି। ମୋ କଥା ମାନ, ଏଣିକି କାହା ଉପରେ ରାଗନା। ସମସ୍ତଙ୍କ ସହିତ ହସ ଖୁସିରେ ଚଳ। ତାହେଲେ ତୋର ଦେହ ଠିକ୍ ହୋଇଯିବ। ଏହା ଦେହର ରୋଗ ନୁହେଁ, ଏଥିପାଇଁ ଔଷଧ ଦରକାର ନାହିଁ। ଛୋଟା ହେଟା ସେମିତି କଲା। କିଛି ଦିନ ଭିତରେ ତାର ଦେହ ଭଲ ହୋଇଗଲା।